ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନା ଥମୁଛି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ, ନା ଥମୁଛି ଜିନପିଙ୍ଗଙ୍କର ରେଡ୍ ଆଇଡିଆ। ସବୁଠୁ ବଡ଼ କଥା ହେଲା, ଲାଲ ଆତଙ୍କର ମୁଖା ପିନ୍ଧି ସାରା ବିଶ୍ୱକୁ ବିସ୍ତାରବାଦୀ ନୀତିରେ ନିଜ ଚାଦରରେ ଘୋଡ଼ାଉଥିବା ଚୀନ ଏବେ ଛନକାରେ ଦିନରାତି ଏକ କରିଦେଇଛି। ତାର କାରଣ ହେଲା, ଏହି ସପ୍ତାହ ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିବା ପାଇଁ ଯାଉଥିବାର ପୂର୍ବାଭାସ ଦେଇଛନ୍ତି। ଆଉ ଏହି ଘୋଷଣା ଚୀନ ସମ୍ପର୍କିତ। ତେବେ ଚୀନ ଉପରେ ଡୋନାଲ୍ଡ ଟ୍ରମ୍ପ କେଉଁ ଘୋଷଣା କରିବେ, ଏହାର ଯଥେଷ୍ଟ ପୂର୍ବରୁ, ପ୍ରାୟ ଏକ ସପ୍ତାହ ପୂର୍ବରୁ ଚୀନ ଏବେ ଚିନ୍ତାରେ ପଡ଼ିଛି। କାରଣ ଚୀନକୁ ଭାବିବା ପାଇଁ ଅନେକ ରାସ୍ତା ଦେଖାଯାଉଛି। କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପ କେଉଁ ରାସ୍ତାରେ ଅଛି ଚୀନର ବ୍ୟାଣ୍ଡ ବଜାଇବେ, ତାହା ଚୀନକୁ ଚିନ୍ତାରେ ପକାଇ ଦେଇଛି। ଭାରତର ସୀମାରେ ଉପଦ୍ରବ, ଦକ୍ଷିଣ ଚୀନ ସମୁଦ୍ରରେ ଯୁଦ୍ଧାଭ୍ୟାସ, ତାଇୱାନ ଉପରେ ୱାନ୍ ପ୍ଲସ୍ ଚାଇନା ନୀତିର ଜବରଦସ୍ତ ପ୍ରଭାବ, ହଂକଂକୁ ନିଜ ପାଦ ତଳେ ଦାବି ଦେବା ପାଇଁ ଚେଷ୍ଟା କରୁଥିବା ଚୀନ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣାକୁ ଅପେକ୍ଷା କରିଛି। କେବଳ ଅପେକ୍ଷା କରିନାହିଁ, ଏପରିକି ନିଜ ସୈନ୍ୟ ସମ୍ମିଳନୀରେ ଯୋଗ ଦେଇ ନିଜର ବରିଷ୍ଠ ସେନା ବିଭାଗକୁ ଡ୍ରାଗନ କିଙ୍ଗ କହିଛନ୍ତି ଯେ ଖରାପରୁ ଖରାପ ସ୍ଥିତିରେ ଯଦି ଯୁଦ୍ଧ ହୁଏ, ତାହେଲେ ମଧ୍ୟ ପ୍ରସ୍ତୁତ ରହିବେ ଚୀନ ସୈନ୍ୟମାନେ। ଏକଥାର ଅର୍ଥ କ'ଣ, ସେ କଥା ଶ୍ରୀ ଜିନପିଙ୍ଗ ହିଁ ଜାଣିଥିବେ। କିନ୍ତୁ ଯୁଦ୍ଧ ଏକମାତ୍ର ବିକଳ୍ପ, ଏବେ ଧୀରେ ଧୀରେ ଏହି ସମ୍ଭାବନା ଶ୍ରୀ ଜିନପିଙ୍ଗଙ୍କ ମନକୁ ଗ୍ରାସିଗଲାଣି। ତେବେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ସମ୍ପର୍କିତ ବୟାନ ଦେବେ ନା ଆଉ କିଛି ରଣନୀତି ଓ କୂଟନୀତିରେ ଭାଷା ପ୍ରୟୋଗ କରିବେ, ତାହା ମଧ୍ୟ ଦେଖିବାକୁ ବାକି ଅଛି। କିନ୍ତୁ ବର୍ତ୍ତମାନ ବିଶେଷଜ୍ଞଙ୍କ ମତରେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଏକମାତ୍ର ବିକଳ୍ପ ଏବଂ ଏହି ଅନୁଯାୟୀ କିଛି ନୀତି ଘୋଷଣା ହୋଇପାରେ, ଏହା ମଧ୍ୟ ଚିନ୍ତା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, କିଛି ଦିନ ତଳେ ତାଇୱାନ ପ୍ରସଙ୍ଗ ନେଇ ଅନ୍ତରାଷ୍ଟ୍ରୀୟ ନଜରରେ ଉଠିଥିଲା ଝଡ଼, ଯାହାକୁ ତୀବ୍ର ଭାବରେ ପ୍ରତିବାଦ କରିଥିଲା ଚୀନ। ଏହା ୱାନ୍ ଚାଇନା ପ୍ଲସ୍ର ଖିଲାପ ବୋଲି କହିବାକୁ ପଛଘୁଞ୍ଚା ଦେଇନଥିଲା। ଏପରିକି ତାଇୱାନରେ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଭାରତର ଦୁଇ ଜଣ ସାଂସଦ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିବା ବେଳେ ଚୀନ ଭାରତକୁ ପ୍ରତିବାଦ ପତ୍ର ଲେଖିବା ଭୁଲି ନଥିଲା। କାରଣ ଚୀନର ଆଭ୍ୟନ୍ତରୀଣ ମାମଲାରେ ଭାରତ ମୁଣ୍ଡ ନ ପୁରାଉ, ଏହି କଥା ଯେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଅନେକ ବିଶ୍ଳେଷଣ ଏହା ଉପରେ ନେଇ ହୋଇଥିଲା। କିନ୍ତୁ ପରେ ପରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ନାଁରେ ହଂକଂକୁ ନିଜ ପାଦ ତଳେ ଦାବି ଦେବାର ପ୍ରୟାସ କରୁଥିବା ଚୀନ ଏବେ ଆମେରିକାର ରୋଷର ଶିକାର ହୋଇଛି। କାରଣ ହଂକଂ ସହିତ ଆମେରିକାର ସମ୍ପର୍କ ପୁରୁଣା, ତାହା ଆମେ ଆଉ ଏକ ଖବର ମାଧ୍ୟମରେ ତ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ହଂକଂରେ ୟୁଏସ୍ର କ'ଣ ପ୍ରଭାବ ରହିଛି। କେବଳ ଗୋଟିଏ କଥା, 1992 ମସିହାରେ ଆମେରିକା ଏବଂ ହଂକଂ ମଧ୍ୟରେ ଏକ ସ୍ପେଶାଲ ଷ୍ଟାଟସକୁ ନେଇ ସନ୍ଧି ହୋଇଥିଲା। କିନ୍ତୁ ଡ୍ରାଗନ କିଙ୍ଗ ଏବେ ଏହି ଷ୍ଟାଟସ୍ କଥା ଭୁଲିଯାଇ ହଂକଂକୁ ମିଶାଇ ଦେବାକୁ ଚାହୁଁଛି। ରାଷ୍ଟ୍ରୀୟ ସୁରକ୍ଷା ନାଁରେ ହଂକଂବାସୀଙ୍କର ସମସ୍ତ ସ୍ୱାଧୀନ ଅଧିକାରକୁ ଏବେ ଚାଇନା ନିଜ କବ୍ଜାକୁ ନେଇ ଆସିବା ପାଇଁ ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ତିଆରି କରି ସଂସଦ ଅଧିବେଶନରେ ନ୍ୟାସନାଲ ସିକ୍ୟୁରିଟି ବିଲ୍ ଆଗତ କରି ସଫଳ ହୋଇଛି। ତେବେ ଏହା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ରୋଷର ଶିକାର ହୋଇପାରେ। ଏମିତି ତ ଟ୍ରମ୍ପ ପ୍ରଶାସନ କରୋନା ଭୂତାଣୁ ଆମେରିକାରେ ସଙ୍କଟ ସୃଷ୍ଟି କରିବା ଦିନଠାରୁ ସିଧାସଳଖ ଚୀନକୁ ଆଙ୍ଗୁଳି ଦେଖାଇବାରେ ଭୁଲୁନାହାନ୍ତି। ଏପରିକି ଅନେକ ବାର କରୋନା ଭୂତାଣୁକୁ ଉହାନ ଭୂତାଣୁ କହିବାକୁ ପଛଘୁଞ୍ଚା ଦେଇନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ନିର୍ବାଚନ, ତେଣୁ ଚୀନ ଉପରେ ଯୁଦ୍ଧ ଅଥବା ଚୀନ ଉପରେ ଦବଦବା ବା କୁହାଯାଉ ପ୍ରଭାବ ପକାଇବା ହିଁ ଟ୍ରମ୍ପଙ୍କର ଏକମାତ୍ର ହିଁ କାମ ରହିଛି। କାରଣ ଏହାଦ୍ୱାରା ଆମେରିକାରେ ମୃତକମାନଙ୍କୁ ଦେଖୁଥିବା ଆତ୍ମୀୟ ସ୍ୱଜନମାନଙ୍କର ଆଖିର ଲୁହରେ କେବଳ ପ୍ରତିହିଂସା ଜଳୁଛି, ଆଉ ସେ ପ୍ରତିହିଂସା କେବଳ ଚୀନ। ହଉ ନ ହଉ, ଆମେରିକାର ଅଧିକାଂଶ ଜନତା ଏବେ ଭାବି ସାରିଲେଣି ଯେ ପ୍ରକୃତରେ ସାରା ବିଶ୍ୱରେ ଉହାନ ଭୂତାଣୁକୁ ବ୍ୟାପେଇବାରେ ଚୀନ ହିଁ ଏକମାତ୍ର ଦୋଷୀ। ତେଣୁ ସଠିକ୍ ସୂଚନା, ସଠିକ୍ ତଥ୍ୟ ତଥା ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ନ ନେଇ ଅନ୍ତରାଷ୍ଟ୍ରୀୟ ଦୃଷ୍ଟି ଆକର୍ଷଣକୁ ଏଡ଼ାଇ ଯିବା ପାଇଁ ବିଭିନ୍ନ ସ୍ଥାନରେ ଚୀନ କରିଥିବା ବିସ୍ତାରବାଦୀ ନୀତିର ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇ ଚାଲିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ସିଧାସଳଖ ବୟାନ ଜାରି କରିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ ଚୀନକୁ ନେଇ ସେ ଏକ କରିବେ ବଡ଼ ଘୋଷଣା। ତେବେ ଏ ଘୋଷଣା କ'ଣ ହେଇପାରେ? ଏମିତି ସୂତ୍ରରୁ ଜଣାପଡ଼ୁଛି ଯେ ଘୋଷଣା ଆଉ ଯୁଦ୍ଧକୁ ନେଇ ହେବ ନାହିଁ ତ। ତେଣୁ ବିକଳ୍ପ ଏକମାତ୍ର ଯୁଦ୍ଧ। ଚୀନ ତାରି ଭାଷାରେ କୌଣସି ଏକ ଶତ୍ରୁ ଆକ୍ରମଣର ମୁକାବିଲାକୁ ଯୁଦ୍ଧ ହିସାବରେ ଚିନ୍ତା କରିଯାଏ। ତେଣୁ ରଣନୀତି କହିଲେ ଯୁଦ୍ଧ ବିନା ଆଉ କୌଣସି ବିକଳ୍ପ ନଥାଇପାରେ ବୋଲି ରେଡ୍ ଆର୍ମି ଭାବୁଥିବା ବେଳେ ଟ୍ରମ୍ପ କିନ୍ତୁ ଏ ଦିଗରେ କୌଣସି ସୂଚନା ନ ଦେଇ କେବଳ ଏକ ସୀମିତ ଆଭାସ ଦେଇଛନ୍ତି, ଏକ ସପ୍ତାହ ମଧ୍ୟରେ ସେ ଚୀନ ବିରୁଦ୍ଧରେ ଏକ ବଡ଼ ଘୋଷଣା କରିବେ। ତେଣୁ ଯୁଦ୍ଧ ବିକଳ୍ପ ହୋଇପାରେ, ନ ବି ହୋଇପାରେ, କାରଣ ଏବେ ତ ଡୋନାଲ୍ଡ ଟ୍ରମ୍ପ ମାନିବା ଅବସ୍ଥାରେ ନାହାନ୍ତି ଏବଂ ଶ୍ରୀ ଜିନପିଙ୍ଗ ମଧ୍ୟ ପଛକୁ ହଟିବା ଅବସ୍ଥାରେ ନାହାନ୍ତି। ଚୀନର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ ରୂପରେ କହିସାରିଛି ଯେ କୌଣସି କାନୁନ କେତେବେଳେ କାହା ଉପରେ ଲାଗୁ ହେବ, ସେଟା ଚୀନର ଅନ୍ତରୀଣ ବ୍ୟାପାର। ଏ ସମ୍ବନ୍ଧରେ ଆମେରିକା ବାରମ୍ବାର ଚୀନକୁ ତାଗିଦ କରିବା ବିଲକୁଲ ଠିକ୍ ହୋଇନାହିଁ। ତେଣୁ ଆମେରିକାର ଜବାବ ଯଦି ଏମିତିଆ ହୁଏ, ତାହେଲେ ଚୀନ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏହି ବୟାନ ପରେ ଚମକି ପଡ଼ିଛି ସାରା ବିଶ୍ୱ। ଆଉ ଆଗକୁ ଯଦି ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ହୁଏ, ତାହେଲେ ସାରା ବିଶ୍ୱ ଦେଖିବ ଦୁଇ ମହାଶକ୍ତିଶାଳୀ ସୁପର ପାୱାର ଭିତରେ ଯେଉଁ ଲଢ଼େଇର ଘନଘଟା ହେବ, ତାହାର ଭବିଷ୍ୟତ କେମିତି ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।